ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।
ଆମର ଅନେକ ଲୋକଙ୍କର ମନରେ ଏ ପ୍ରଶ୍ନ ରହିଥାଏ ଯେ ଶ୍ରୀକ୍ଷେତ୍ରରେ ରହିଥିବା ଶ୍ରୀମନ୍ଦିର ଆଭ୍ୟନ୍ତରରେ ଶଙ୍ଖ କାହିଁକି ବାଜେ ନାହିଁ? ଏ ଶଙ୍ଖ ବାଜିବା କାରଣ ବା ଶଙ୍ଖ ନ ବାଜିବାର କାରଣ, ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ହେଉଛି ଶଙ୍ଖନାଭି ମଣ୍ଡଳ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଇଏ କ୍ଷେତ୍ର ହେଉଛି ଶଙ୍ଖନାଭି ମଣ୍ଡଳ, ଅର୍ଥାତ ଶଙ୍ଖ ପରି ଦୃଶ୍ୟମାନ ହେଉଥିବାରୁ ଏବଂ ମହାପ୍ରଭୁ ବେଦକୁ ଉଦ୍ଧାର କଲାବେଳେ ଶଙ୍ଖାସୁରକୁ ନିପାତ କରିକିରି ତା ଶରୀରରେ ଇଏ କ୍ଷେତ୍ରଟି ନିର୍ମାଣ ହେଇଥିବାର ଶାସ୍ତ୍ର ଇତ୍ୟାଦିରେ ଦେଖିବାକୁ ମିଳେ। ତେଣୁ ଅନେକ ଲୋକ ଅନେକ କଥା କହନ୍ତି, ପୁରାଣରେ ଅନେକ କଥା ରହିଛି। ସେ ଯାହା ହଉନା କାହିଁକି, ଆମର ଶ୍ରୀକ୍ଷେତ୍ର ହେଉଛି ଶଙ୍ଖନାଭି ମଣ୍ଡଳ। ମହାପ୍ରଭୁଙ୍କର ଦିବ୍ୟ ଆୟୁଧମାନଙ୍କ ମଧ୍ୟରେ ବାମ ହସ୍ତରେ ଧାରଣ କରନ୍ତି ରୌପ୍ୟ ନିର୍ମିତ ଏକ ଶଙ୍ଖ ଏବଂ ସିଏ ହେଉଛନ୍ତି ଶଙ୍ଖପ୍ରିୟ କାଳିଆ ସାଆନ୍ତ। ଶଙ୍ଖ ହେଉଛନ୍ତି ସମୁଦ୍ରରୁ ଉଦ୍ଭବ ହୋଇଥିବାରୁ ପଡ଼ିଦାତ୍ରୀ ମା ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ଭ୍ରାତୃପ୍ରତିମ, ଅର୍ଥାତ୍ ଭାଇ। ତା ଅର୍ଥ ମହାପ୍ରଭୁଙ୍କର ଶାଳକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଶଙ୍ଖ ଶ୍ରୀମନ୍ଦିରରେ ସବୁବେଳେ ବ୍ୟବହାର ହେଇ ଆସିଛି। ବିଭିନ୍ନ ପ୍ରକାର ପୂଜା, ଭୋଗମଣ୍ଡପ ପୂଜା, ଧୂପ ପୂଜା, ସମସ୍ତ ପ୍ରକାର ନୈବେଦ୍ୟ ଇତ୍ୟାଦି କାର୍ଯ୍ୟକ୍ରମରେ ପୂଜାପଣ୍ଡା ସାମନ୍ତମାନେ ଶଙ୍ଖକୁ ଅଗ୍ରାଧିକାର ଦେଇଥାନ୍ତି। ଏବଂ ଏ କଥା ଆମେ ବି ଦେଖିଛୁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ବାୟୁର କମ୍ପନ ଦ୍ୱାରା ବାଜିବ, ଅହର୍ନିଶି ବାଜି ରହୁଛି। ସବୁବେଳେ ଓମ୍ ଉଚ୍ଚାରଣ ତା ଭିତରୁ ଶ୍ରବିତ ହେଉଛି ଶବ୍ଦର ଧାରା। ସେ ଶଙ୍ଖ ସେଠାରେ ରହିଛନ୍ତି। ଯଦିଓ ବିଭିନ୍ନ ବାଦ୍ୟ ଶ୍ରୀମନ୍ଦିରରେ ବାଜୁଛି, ବିଜେ କାହାଳି ବାଜୁଛି ମହାପ୍ରଭୁଙ୍କ ବିଜୟ ସମୟରେ ବିଭିନ୍ନ ଯାନିଯାତ୍ରାରେ, ତେଣୁ ଏଠି ଶଙ୍ଖ ବାଜିବାର କୌଣସି ଭକ୍ତ କେତେବେଳେ ଦେଖିନାହାନ୍ତି। ଏହାର କାରଣ ଯଦି ଆମେ ଖୋଜି ବସିବା, ତାହେଲେ ପୂର୍ବ କାଳରେ ମଧ୍ୟ ଶଙ୍ଖୁଆ ସେବା ଶ୍ରୀମନ୍ଦିରରେ ପ୍ରଚଳିତ ଥିଲା। କାଳକ୍ରମେ ତାହା ଲୋପ ପାଇଛି ବା ବିଲୁପ୍ତ ହୋଇଛି। ଯେମିତି ଦେବଦାସୀ ପରମ୍ପରା ରହିଥିଲା, ଯେମିତି ଶଙ୍ଖ ବାଜିବାର ସେବା ରହିଥିଲା, ପାଟରା ସେବକମାନଙ୍କର ମଧ୍ୟ ଆଉ ଏକ ସେବା ରହିଥିଲା। ପହଣ୍ଡି ସମୟରେ ସେମାନେ ମହାପ୍ରଭୁଙ୍କୁ ଛାୟା ପ୍ରଦାନ କରିକିରି ପାଟବସ୍ତ୍ର ଦ୍ୱାରା ମଧ୍ୟ ପହଣ୍ଡ ମଣେଇ ସମୟରେ ଯାଉଥିଲେ। ଏମିତି ବହୁତ କଥା ରହିଛି, ଯେଉଁଟାକି ପ୍ରାଚୀନ ପରମ୍ପରାକୁ ଦେଖିଲେ ତା ଦେହରୁ ଦେଖିବାକୁ ମିଳେ। କାଳକ୍ରମେ ସେଗୁଡ଼ିକ ଲୁପ୍ତ ହେଇଛି। ଆଉ ଶଙ୍ଖ ଗୋଟେ ଏଭଳି ଜାନ୍ତବ୍ୟ ପଦାର୍ଥ, ସମୁଦ୍ରରୁ ଉଦ୍ଭବ ହୋଇଥାଏ, ତାହା ଏକ ଜୀବକୋଷ। ତେଣୁ କୌଣସି ଜୀବର କୌଣସି ଦେହାବଶେଷ, ଯାହାକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପ୍ରାୟତଃ ନିଷେଧ ରହିଥାଏ, କୌଣସି ଚମଡ଼ା ବା କୌଣସି ଜାନ୍ତବ୍ୟ ଜିନିଷ, ଶ୍ରୀମନ୍ଦିର ଭିତରକୁ ବାରଣ ହେଉଥିବା ଜିନିଷ ବା ଆମିଷ ଦ୍ରବ୍ୟ, ଏଗୁଡ଼ିକ ସାଧାରଣତଃ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ନଥାଏ। ତେଣୁ ଶଙ୍ଖ ଯେହେତୁ ସମୁଦ୍ରରୁ ଉଦ୍ଭବ ହୋଇଛନ୍ତି, ତେଣୁ ଶଙ୍ଖକୁ ପାଟିରେ ଫୁଙ୍କିକିରି ମଧ୍ୟ ଯେତେବେଳେ ବଜାଇ ଦିଆଯାଏ, ସେ ପାଟିରେ ଫୁଙ୍କିବା ଦ୍ୱାରା ମଧ୍ୟ ତାହା ଉଚ୍ଛିଷ୍ଟ ସାବ୍ୟସ୍ତ ହୋଇଥାଏ। ଏ ପ୍ରମାଣ ମଧ୍ୟ ରହିଛି। ଏବଂ ଶଙ୍ଖ ଯେହେତୁ ମହାପ୍ରଭୁଙ୍କର ହାତରେ ବାମ ହସ୍ତରେ ଶୋଭାୟମାନ, ଶଙ୍ଖ ଯେହେତୁ ଶଙ୍ଖନାଭିମଣ୍ଡଳ ସୃଷ୍ଟି କରିଛନ୍ତି ମହାପ୍ରଭୁ, କାହିଁକିନା ତାଙ୍କର ଚତୁର୍ଭୁଜରେ ମହାପ୍ରଭୁ ଚାରି ପ୍ରକାର ଆୟୁଧକୁ ଧାରଣ କରିଥାନ୍ତି, ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ତେଣୁ ଏ ଉତ୍କଳ ପ୍ରଦେଶର ଚାରି ଦିଗକୁ ଚାରିଟି ଆୟୁଧକୁ ନିକ୍ଷେପ କରିକିରି ମହାପ୍ରଭୁ ସେ ସ୍ଥାନମାନଙ୍କର ନାମକରଣ କରିଛନ୍ତି। ଗଦା କ୍ଷେତ୍ର ଦଶାଶ୍ୱମେଧ ଘାଟ, ବିରଜା ଘାଟ ଯେଉଁ କୁହାଯାଏ ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର ବା ଅର୍କକ୍ଷେତ୍ର ହେଉଛନ୍ତି ସୂର୍ଯ୍ୟଙ୍କର ଅତି ପ୍ରିୟ ସ୍ଥାନ ବା କୋଣାର୍କ, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ବା ଚକ୍ରକ୍ଷେତ୍ର କୁହାଯାଏ ଏବଂ ଶ୍ରୀକ୍ଷେତ୍ର ହେଉଛି ଶଙ୍ଖନାଭିମଣ୍ଡଳ ବା ଶଙ୍ଖକ୍ଷେତ୍ର। ଏ ଶଙ୍ଖକ୍ଷେତ୍ର କାହିଁକି ଖାଲି ଯେ ଶଙ୍ଖକ୍ଷେତ୍ର କୁହାଯାଏ ତାହା ନୁହଁ, ଚୁନରା ସେବକମାନେ ଶ୍ରୀମନ୍ଦିର ଉପରେ ଚଢ଼ିକିରି ଯେତେବେଳେ ଅବଲୋକନ କରନ୍ତି, ଇଏ କ୍ଷେତ୍ର ବିହଙ୍ଗା ଅବଲୋକନ କଲେ ଶଙ୍ଖାକୃତି ଦୃଶ୍ୟମାନ ହେଇଥାଏ। ତେଣୁ ଏଇଭଳି ବିଭିନ୍ନ କାରଣ ପାଇଁକା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ କାହିଁ କେଉଁ ଅନାଦି କାଳରୁ ଶଙ୍ଖ ବାଜିବା ପ୍ରଣାଳୀ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ତେଣୁ ସେ ଶଙ୍ଖ କ୍ଷେତ୍ର, ଶଙ୍ଖପ୍ରିୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ବର୍ତ୍ତମାନ କାଳିଆ ଠାକୁର ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ଅଭୟ ପ୍ରଦାନ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ଯଦିଓ ଅତ୍ର ତତ୍ର ସର୍ବତ୍ର ବିବାହ ଆଦି ମଙ୍ଗଳ କାର୍ଯ୍ୟରେ ଶଙ୍ଖ ବାଜିଥାଏ, ଶ୍ରୀମନ୍ଦିର ଆଭ୍ୟନ୍ତରରେ ଶଙ୍ଖ ବାଜିବାର ଦୃଶ୍ୟମାନ ହୁଏ ନାହିଁ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ।